କରୁଛି, ଗୋଟେ ଗୁରୁମାର ଚରିତ୍ର ଉପରେ ଆକ୍ଷେପ ଲାଗିଛି।
ପ୍ରକୃତରେ ଏଇ କ୍ଷମତା
ତାକୁ ଡାଇରେକ୍ଟ ପ୍ରଧାନ ଆଚାର୍ଯ୍ୟ କହିଛନ୍ତି ସାଧ୍ୱୀ ନାରୀ, ସାଧ୍ୱୀ ତପସ୍ୱିନୀ ବୋଲି କୁହାଯାଏ।
ତାମାନେ ଆପଣ କୁହନ୍ତୁ, ସାଧ୍ୱୀ ତପସ୍ୱିନୀ ମାନେ କଣ ଆଜ୍ଞା?
କହିବା ଯା 50 ଜଣ ଗୁରୁମାଙ୍କୁ କହିବା ସେଇଆ। ଆମେ ବହୁତ ଟର୍ଚର ହେଇଛୁ, ଆମକୁ ବହୁତ ବାଧିଛି। ଆଜି ଏଇ ତଳେ ବସିଛୁ ଆମେ।
ଆମେ ଏବେ ଭିତରେ ବସିବା ପାଇଁ କରିଥିଲୁ। କାଲି ଆମକୁ ପୋଲିସ ଡାକିକି କହିଲେ, ବର୍ତ୍ତମାନ କିଏ ତାଙ୍କୁ କହିଛନ୍ତି, ମତେ ନିଜେ ଡାକିକି କହିଲେ ଆପଣଙ୍କର ଆପଣ ଭିତରକୁ ଯିବେ ନାହିଁ। ଆମେ ବାହାରେ ବସିବୁ। ଆମେ କାହିଁକି ଆଜ୍ଞା ଭିତରକୁ ଯିବୁ? ଖୋଲା ଥିବ ନାହିଁ।
35 ବର୍ଷ ଧରି ଆମର ସ୍କୁଲ ପ୍ରତି କିଛି ଅଧିକାର ନାହିଁ।
ପ୍ରଧାନ ଆଚାର୍ଯ୍ୟଙ୍କ ସାହାଯ୍ୟରେ ସେକ୍ରେଟାରୀ ପ୍ରେମ ନିବେଦନ କରିବେ ଆଚାର୍ଯ୍ୟ ଆଚାର୍ଯ୍ୟଙ୍କୁ। ଆପଣମାନଙ୍କ ପାଖରେ ବି ଆମେ ଭିଡିଓ କ୍ଲିପିଂ ଅଛି, ତାର ପ୍ରମାଣ ବି ଦିଆହେଇଛି। କୁହନ୍ତୁ ଆପଣମାନେ, ସେଟା ଠିକ? ଯଦି ପ୍ରଧାନ ଆଚାର୍ଯ୍ୟ ସେକ୍ରେଟାରୀଙ୍କୁ ହାତରେ ରଖି ପ୍ରେମ ନିବେଦନ ପଠେଇବେ, ସେଇଟା କେତେ ଦୂର ଠିକ? ଆପଣମାନେ କୁହନ୍ତୁ, ଆମେ କାହିଁକି ଆଜି ରାଜରାସ୍ତାକୁ ଓହ୍ଲେଇଛୁ?
ରଖିବେ ପ୍ରଧାନାଚାର୍ଯ୍ୟ ରୋଷେଇ କରିକି ଦେବା ପାଇଁ ତାକୁ କୁହନ୍ତୁ।
ତାଙ୍କ ହାତରେ ରଖିକି, ତାଙ୍କ ଚୁଟିକି ରଖିକି ସେକ୍ରେଟାରୀଙ୍କ ହାତକୁ ଆମକୁ ଦମନ କରିବେ?
ବାରମ୍ବାର ଚିଠି ଦେଲା ପରେ ପ୍ରଧାନାଚାର୍ଯ୍ୟ ବି କାହିଁକି ସମାଧାନ ଆପଣଙ୍କ
ପ୍ରଧାନ ଆଚାର୍ଯ୍ୟ ଆଜି କାହାନ୍ତି? ଆଜି ପ୍ରଧାନ ଆଚାର୍ଯ୍ୟ ତ ପୁରୁଣା ଏଠି 6 ବର୍ଷ, ସିଏ କାହାନ୍ତି? ସେ କାହିଁକି ରହୁନାହାନ୍ତି?
ସମ୍ମାନ ଆମେ ବହୁତ।
ଦୀର୍ଘ 35 ବର୍ଷ ହେବ ଶିଶୁ ବିଦ୍ୟା ମନ୍ଦିର ନୂଆବଜାର ଭଦ୍ରକରେ ଜଣେ ଗୁରୁମା ଭାବରେ କାର୍ଯ୍ୟ କରି ଆସୁଛି। ଦୀର୍ଘ 6 ବର୍ଷ ହେବ ପ୍ରଧାନ ଆଚାର୍ଯ୍ୟ ଭାଗବତ ମହାଳିଙ୍କର ଅଶ୍ଳୀଳ ବ୍ୟବହାର, ବିଭିନ୍ନ ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି, ଆଚାର୍ଯ୍ୟ ଆଚାର୍ଯ୍ୟମାନଙ୍କୁ ପାର୍ଲର ଯାଇକି ବିଦ୍ୟାଳୟକୁ ଆସ, ଆମେ ଭଦ୍ରକବାସୀ, ଆମର ସ୍ୱାଭିମାନ ଅଛି, ଆମକୁ କୁହାଯାଉଛି ସାଲା ଭଦ୍ରିକିଆ ବେଦଙ୍କୁ ମୁଁ ସାଇଜ୍ କରିଦେବି। ଆମେ କେହି ଆଜ୍ଞା ବେସାଇଜ୍ ନୁହେଁ। ଆମେ ସମସ୍ତେ ଏଇଠି ଅନୁଷ୍ଠାନ ଗଢ଼ିଛୁ, ଅନୁଷ୍ଠାନ ପ୍ରତି ଆମର ଭଲ ପାଇବା ଅଛି। ଆଉ ସେଇ ଭଲ ପାଇବାକୁ ଦୃଷ୍ଟିରେ ରଖି ଆଗାମୀ ଦିନରେ ଯେମିତି ଏ ବିଦ୍ୟାଳୟର କିଛି ଅବନତି ନ ହୁଏ, ସେଥିପାଇଁ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଦୀର୍ଘ ଦିନ ହେଲାଣି ଅଭିଭାବକ ଅଭିଭାବିକା ପିଲାମାନଙ୍କର ଦକ୍ଷିଣା ଦରମା ଦେଉଥିଲେ ମଧ୍ୟ, ମାସିକ ଦରମା ଦେଉଥିଲେ ମଧ୍ୟ ଆମର ଦରମା ବୃଦ୍ଧି ହୋଇପାରିନାହିଁ, ଇନକ୍ରିମେଣ୍ଟ ଲାଗୁ ହୋଇନାହିଁ। ତା ଛଡ଼ା ବିଦ୍ୟାଳୟରେ ପ୍ରଧାନାଚାର୍ଯ୍ୟ ବିଦ୍ୟାଳୟର ସମ୍ପତ୍ତିକୁ ନିଜର ବ୍ୟକ୍ତିଗତ ସମ୍ପତ୍ତି ଭାବରେ ମନେକରି ତା ଅର୍ଥକୁ ଆତ୍ମସାତ କରୁଛନ୍ତି।
ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ଭାଗବତ ମହାଳିକ ଆମ ତାଙ୍କର ବ୍ୟବହାରରେ ଅତିଷ୍ଠ। ଗୁରୁଜୀ ଗୁରୁମାମାନଙ୍କୁ ବିଭିନ୍ନ ପ୍ରକାର ଚରିତ୍ରଗତ ତାଙ୍କର ମାନେ ଗୁରୁମାମାନଙ୍କୁ ଚରିତ୍ର ନେଇ କଥାବାର୍ତ୍ତା କରୁଛନ୍ତି। ତାଙ୍କୁ ସ୍ୱାଧୀ ତପସ୍ୱିନୀ ବୋଲି କୁହାଯାଉଛି, ଯାହାଫଳରେ ଗୁରୁମାମାନେ ମର୍ମାହତ, ଆଉ ମାନେ କ୍ଲାସ୍ କରିପାରିବେନି ବୋଲି ତାଙ୍କର ବି ଏକ ପ୍ରକାର ସେମାନେ ମର୍ମାହତ ହେଇକି ଅଛନ୍ତି। ଯେଉଁ ପ୍ରଧାନ ଆଚାର୍ଯ୍ୟ ଆସିଥିଲେ ମାତ୍ର ସାମାନ୍ୟ ଖଣ୍ଡେ ଛୋଟ ମୋବାଇଲ ନେଇ, ସିଏ ବର୍ତ୍ତମାନ ତାଙ୍କ ପାଖରେ ଅନେକ ଧନ ସମ୍ପତ୍ତି, ସେ ଯେଉଁଠୁ ଆଣନ୍ତୁ କେଉଁଠୁ ଆଣନ୍ତୁ, ଆପଣମାନଙ୍କ ଦ୍ୱାରା ହୁଏତ ତାର ପ୍ରମାଣ ହେଇପାରିବ ସେ କେଉଁଠୁ ଆଣିଛନ୍ତି। ଏବଂ ତାକୁ ଆମର ବର୍ତ୍ତମାନର ମ୍ୟାନେଜମେଣ୍ଟର କିଛି ଦୋଷ ନାହିଁ, କିନ୍ତୁ ପୂର୍ବର ଯେଉଁ ଥିବା ମ୍ୟାନେଜମେଣ୍ଟ, ବିଶେଷ କରି ଆମର ସେକ୍ରେଟାରୀ, ଟ୍ରେଜରର ଏବଂ ସଭାପତି ପ୍ରେସିଡେଣ୍ଟ, ତାଙ୍କର ସହଯୋଗ ଏବଂ ଶିକ୍ଷା ବିକାଶ ସମିତିରେ କିଛି ଅଧିକାରୀ ଅଛନ୍ତି, ବିଭୂତି ଭାଇ ଆଉ ଆମର ଅମୂଲ୍ୟ ଭାଇ, ଭଦ୍ରକରେ ଥିବା ପ୍ରଫୁଲ୍ଲ ମହାପାତ୍ର ଭାଇଙ୍କ ସହଯୋଗରେ ଏସବୁ କାମ ଚାଲିଛି। ଏବଂ ଆମକୁ କହିବେ ତୁମକୁ ମୁଁ ଦମନ କରିବି, ସାଲା ଭଦ୍ରିଖିଆ ବେଧ ବୋଲି କହିବେ, ତୁମକୁ ସବୁ ସାବାଡ଼ କରିଦେବି, ଏହି ପ୍ରକାରର କଥାବାର୍ତ୍ତା।
ଦୁର୍ନୀତି ମୁଖ୍ୟତଃ ଆର୍ଥିକ ଦୁର୍ନୀତି ନା କ'ଣ ଦୁର୍ନୀତି ଅଛି?
ତାଙ୍କର ଆର୍ଥିକ ଦୁର୍ନୀତି ମୁଖ୍ୟ ଅଛି। ମନେ କରନ୍ତୁ ଆପଣ ଦେଖିବେ, ମୁଁ ଆସିବା ସମୟର କଥା, ଯଦି ମୋ ବାପାଙ୍କର କିଛି ନଥିଲା, ହଠାତ୍ ମୁଁ ବଢ଼ିଯିବା କାରଣ କ'ଣ ଆସିଲା? ସେ ଆସିବା 6 ବର୍ଷ ଅଛି ହେଲା, 6 ବର୍ଷ ଭିତରେ ଏମିତି କେମିତି ବଢ଼ିଗଲା? ଯେଉଁ ଲୋକ ଆମ ପାଖରୁ ନେଇ ତାଙ୍କ ପାଖରେ ନଥିଲା କୌଣସି, ମାନେ ତାଙ୍କ ଘରକୁ ଗଲାବେଳେ ଆମ ପାଖରୁ ପଇସା ନେଇକି ଯାଆନ୍ତି, ଗାଡ଼ି ଭଡ଼ା ଆମ ପାଖରୁ ନେଇକି ଯାଆନ୍ତି, କିନ୍ତୁ ସିଏ ଆଜି ଯେମିତି ମେଣ୍ଟେନ୍ କରୁଛନ୍ତି, ତାକୁ ଆପଣମାନେ ଇନକ୍ୱାରି କଲେ ଭାବିବେନି ଯେ ମୋତେ ସତ୍ୟାସତ୍ୟ ମାଗିଲେ ମୁଁ ତାର ଦେଇପାରିବି ନାହିଁ। ଆପଣମାନେ ଇନକ୍ୱାରି କଲେ ତାର ହୁଏତ ସତ୍ୟାସତ୍ୟ ପ୍ରମାଣ ହୋଇପାରେ।
ଚାହୁଁଛନ୍ତି ବର୍ତ୍ତମାନ?
ଆମେ ଚାହୁଁଛୁ ପ୍ରଧାନ ଆଚାର୍ଯ୍ୟଙ୍କଠି ବଦଳି ହେଇଗଲେ ଶାନ୍ତି ଶୃଙ୍ଖଳା ଭାବେ ଆମେ ବିଦ୍ୟାଳୟରେ ଯେମିତି କ୍ଲାସ୍ କରୁଥିଲୁ ସେମିତି କରିବୁ। ଏହା ଆମର ମୁଖ୍ୟ ଦାବି।
ଏଇଟା ପ୍ରଥମ ଘଟଣା ନୁହଁ ଆଜ୍ଞା। ଏମିତି ବହୁତ ଦିନ ଆଗରୁ ଗୁଡ଼ାଏ ଜିନିଷ ହେଇଛି, ଆପଣମାନେ ବି ସମସ୍ତେ ଜାଣିଛନ୍ତି। କିଛି ବାହ୍ୟିକ କୁଚକ୍ରୀ ଗୋଷ୍ଠୀ ବିଦ୍ୟାଳୟକୁ ବନ୍ଦ କରିବା ଚକ୍କରରେ ଅଛନ୍ତି। କାରଣ ମୁଁ ସମ୍ପାଦକ ଭାବରେ ଦାୟିତ୍ୱ ନେଲି 28/5/2025ରେ। ମୁଁ ସମସ୍ତ ଯେତେବେଳେ ଜାଣିବାକୁ ପାଇଲି ସ୍କୁଲ ଖୋଲିବାର ଥିଲା 20 ତାରିଖ, 20 ତାରିଖ ପୂର୍ବରୁ ମୁଁ ସମସ୍ତ ଗୁରୁଜୀ ଗୁରୁମାମାନଙ୍କୁ ପରିଚୟ ପାଇଁ ପିଲାମାନଙ୍କର କେମିତି ଉତ୍ତମ ଶିକ୍ଷାଦାନ ହେବ ସେଥିପାଇଁ ଡାକିଥିଲି। ସମସ୍ତ ଗୁରୁଜୀ ଗୁରୁମାଙ୍କ ଭିତରୁ 24 ଜଣ ଆସିଥିଲେ। ବାହାରେ ଯେଉଁମାନେ ଅଛନ୍ତି ସେମାନେ ମୋ କଥାକୁ ପ୍ରତ୍ୟାଖ୍ୟାନ କରୁଥିଲେ, ଉତ୍ତର ମଧ୍ୟ ଦେଇନଥିଲେ ମୋତେ। କିନ୍ତୁ ମୁଁ ସେମାନଙ୍କୁ ଖୋଜିକି ତାଙ୍କ ପାଖରେ ବସିଥିଲି। ମୁଁ ସମସ୍ତଙ୍କୁ ହାତ ଯୋଡ଼ି ନିବେଦନ କରିଥିଲି, ଆପଣମାନେ ଆଜି ଗୁରୁଜୀ ଗୁରୁମା କେବଳ ଏଇ ପିଲାମାନଙ୍କ ପାଇଁ, ମୁଁ ସମ୍ପାଦକ ଏଇ ପିଲାଙ୍କ ପାଇଁ। ପିଲା ଯଦି ସ୍କୁଲରୁ ପଳାଇବେ ଆପଣଙ୍କୁ ଗୁରୁଜୀ ଗୁରୁମା ବୋଲି କେହି କହିବେନି।
ମ୍ୟାକ୍ସିମମ୍ ଅଭିଭାବକଙ୍କର ଆଜି ଗୋଟିଏ କି ଦୁଇଟି ଛୁଆ, ସେମାନେ ଆପଣଙ୍କ ଭରସାରେ ସ୍କୁଲକୁ ଛାଡ଼ିଛନ୍ତି ତାଙ୍କ ପିଲାଙ୍କୁ। ଆପଣମାନେ ପିଲାଙ୍କ ସ୍ୱାର୍ଥରେ କିଛି ବାଧା ଦିଅନ୍ତୁ ନାହିଁ, ପାଠ ପଢ଼ାନ୍ତୁ। ମୁଁ ଆପଣଙ୍କୁ କଥା ଦେଉଛି, ଗୋଟେ ମାସ ମୋତେ ସମୟ ଦିଅନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କ ଦାବି ମୁଁ ପୂରଣ କରିବି। କିନ୍ତୁ ଆମେ ଯେତେବେଳେ ପୋଲିସ ଷ୍ଟେସନ ଯାଆନ୍ତି କି କୋର୍ଟରେ କେସ୍ କରନ୍ତି, ଆମେ ଅଭିଯୋଗ କରିବା, କ'ଣ ନ୍ୟାୟ ଆମେ ଶୁଣେଇଦେବା? ଅଭିଯୋଗ ଆପଣ କଲେ ମୁଁ ତଦାରଖ କରିବି। ଆପଣ କହୁଛନ୍ତି ସେ ପଇସା ଖାଇଯାଇଛନ୍ତି, ମୁଁ ଆକାଉଣ୍ଟସ୍ ଦେଖିବି ପଇସା ଖାଇଛନ୍ତି କି ନାହିଁ। ନୂଆ କମିଟି ଆମକୁ ଦେଖିବାକୁ ସମୟ ନଦେଲେ ଆପଣ କହିବେ ସିଏ ବାହାରିଲେ ଯିବି, କାଲି ଆଉ ଜଣେ ଆସିବ କହିବେ ଇଏ ବାହାରିଲେ ମୁଁ ଯିବି, କାଲି ଜଣେ ଆସିବ କହିବେ ଜ୍ୟୋତି ଗୁରୁଜୀ ବାହାରିଲେ ମୁଁ ଯିବି। ସେମିତି କ'ଣ ସମ୍ଭବ? 25-30 ଜଣ କହୁଛନ୍ତି ଏଇଠି ବସିଥିବା କିଛି ଗୁରୁଜୀଙ୍କୁ ସିଏ ବାହାରିଲେ ଆମେ ଯିବୁ, ନହେଲେ ସିଏ ଯଦି ଆସିବେ ଆମେ କରିବୁ।
ଗୁରୁମାଙ୍କ ଉପରେ ଯେଉଁ ବ୍ୟବହାର ଖରାପ କରୁଛି, ଆଶାଳନ ମନ୍ତବ୍ୟ ଦେଉଛନ୍ତି, ତାପରେ କ'ଣ ଗୁରୁତ୍ୱ ନେବେ?
ନିଶ୍ଚିତ ଭାବରେ ଯଦି ପ୍ରଧାନ ଆଚାର୍ଯ୍ୟଙ୍କର ବଦଳି ଦରକାର ପଡ଼େ, ମୁଁ ଆପଣମାନଙ୍କୁ ଏ ମିଡ଼ିଆରେ କଥା ଦେଉଛି, ଗୋଟେ ମାସ ଭିତରେ ଖାଲି ପ୍ରଧାନ ଆଚାର୍ଯ୍ୟ ନୁହଁ, ବିଶୃଙ୍ଖଳିତ ଆଚରଣ କରୁଥିବା ଏବଂ କୁନି କୁନି ଛୁଆମାନଙ୍କର ଭବିଷ୍ୟତକୁ ଦାଉରେ ଲଗାଉଥିବା ଯେକୌଣସି ଲୋକ ଆସିଲେ ବି ଆମେ ତାଙ୍କୁ ବଳି ଚଢ଼ାଇବା ପାଇଁ ନିଶ୍ଚିତ ଭାବରେ ଇଏ କରିବୁ। ଆଉ ସମସ୍ତଙ୍କୁ ଦରକାର ପଡ଼ିଲେ ରେଷ୍ଟିକେଟ୍ ବି କରିବୁ। ଇଏ ହେଉଛି ମୋର ମନ୍ତବ୍ୟ। ଗୋଟେ ମାସ ସମୟ ଦିଅନ୍ତୁ।
ଶ୍ରୀଯୁକ୍ତ ଭାଗବତ ମାଳି, ପ୍ରଧାନ ଆଚାର୍ଯ୍ୟ, ମଞ୍ଜୁଳ ମଞ୍ଜରୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ନୂଆବଜାର, ଭଦ୍ରକ। ସମସ୍ତ ଏଇ ଯେଉଁ କଥା ଆସିଛି, ଅଭିଯୋଗ ସବୁ କପୋଳ କଳ୍ପିତ, ଭିତ୍ତିହୀନ। କୌଣସିଥିର ପ୍ରମାଣ ସେମାନେ ଦେଇପାରିବେ ନାହିଁ। ଯଦି ମୁଁ ଭୁଲ କରିଛି, ମୋର ଉପରିସ୍ଥ ଅଧିକାରୀ, ପରିଚାଳନା ସମିତି, ଶିକ୍ଷା ସମିତି ଓଡ଼ିଶା, ସେମାନଙ୍କୁ ଜଣାଇଲେ ସେ ଯେଉଁ ପ୍ରକାର ପନିସମେଣ୍ଟ ଦେବେ ମୁଁ ଗ୍ରହଣ କରିବାକୁ ରାଜି। ବିଦ୍ୟାଳୟର ବିକାଶ ଦୃଷ୍ଟିକୋଣରୁ ମୋ ସମୟରେ ବହୁତ ହେଇଛି। ସୋସାଇଟି ଆକ୍ଟ ରେଜିଷ୍ଟ୍ରେସନ୍ ଯେଉଁଟା ମୂଳ ଆଧାର ସିଏ ହେଇଛି, ପରମାନେଣ୍ଟ ରେକଗ୍ନାଇଜେସନ୍ ହେଇଛି। ଏ ବିଦ୍ୟାଳୟ ଆପଣମାନେ ଜାଣିଛନ୍ତି, ନୂଆ ମୋ ସମୟରେ କରାହେଇଛି ପରିଚାଳନା ସମିତି ମାଧ୍ୟମରେ। ବହୁତ ବଦାନ୍ୟ ଲୋକ ଅନୁଦାନ ଦେଇଛନ୍ତି। ଶିକ୍ଷା ସମିତି ବିଦ୍ୟାଭାରତୀର କାର୍ଯ୍ୟକର୍ତ୍ତାଙ୍କ ସହିତ ସମ୍ପର୍କ କରି ଆଉ ସବୁ ବହୁତ ଭଲ କାମ ହିଁ ହେଇଛି। କିନ୍ତୁ ମୁଁ ଏଠି ଗୋଟେ କଥା ରଖିବି ଆପଣମାନଙ୍କ ମଧ୍ୟରେ, ଯେତେ ସବୁ ପ୍ରଧାନ ଆଚାର୍ଯ୍ୟ ଏଠି ହେଇକି ଯାଇଛନ୍ତି, ଇଏ ବିଦ୍ୟାଳୟରେ ସେମାନଙ୍କୁ ଏଇ ପ୍ରକାର ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରି ବିଦା କରାହେଇଛି। ବିଦା କରାଯିବାର କାରଣ, ସେମାନେ ଟ୍ୟୁସନ୍ ହେଇକି ଝମେଲା କରିବେ, ଗାର୍ଡ଼ିଆନମାନଙ୍କୁ ସମ୍ପର୍କ, ଅଭିଭାବକ ସମ୍ପର୍କରେ ଯିବେ ନାହିଁ, ପାଠ ପଢ଼େଇବେନି, ଖାତା ଦେଖିବେନି, କ୍ଲାସ୍ ରୁମ୍ରେ ଢୋଳେଇବେ, ଭେଷ୍ଟିଜ୍ କରିବେ, LIC କରିବେ। ଏସବୁ କଥା ମୋ ଦ୍ୱାରା ତାଙ୍କୁ କୁହାଯାଇଥିଲା ନ କରିବାକୁ, କାହିଁକି ବିଦ୍ୟାଳୟର ଉନ୍ନତି ତାଙ୍କର ବି ଉନ୍ନତି, ବିଦ୍ୟାଳୟର ଅଧିକ ପିଲା ହେଲେ ଦକ୍ଷିଣା ତାଙ୍କର ବୃଦ୍ଧି ହେବ, ଏସବୁ ଦୃଷ୍ଟିକୋଣ ତ ଏଗୁଡ଼ାକ ସେ କେବେ କରନ୍ତି ନାହିଁ, ସବୁବେଳେ ଏଇ କଥା। ଆଉ ଯେଉଁମାନେ ସେମାନଙ୍କ ଭିତରୁ ଦାୟିତ୍ୱରେ ବି ଥିଲେ, ବହୁତ ଅସୁବିଧା ସେମାନେ କରେଇଛନ୍ତି। ଆଉ ବିଦ୍ୟାଳୟ ଶିକ୍ଷା ସମିତି ଆଧାରରେ ଯାହା ହେବା କଥା ସେ ଅନୁସାରେ ମୁଁ କାର୍ଯ୍ୟ ଗ୍ରହଣ କରୁଛି। ମୁଁ ଆପଣଙ୍କୁ କହିବି କି ପରିଚାଳନା ସମିତି ତାଙ୍କୁ 3 ଥର ଡାକିଛନ୍ତି, ସେମାନେ ଯେଉଁଠି ଥିଲେ ପରିଚାଳନା ସମିତି ତାଙ୍କୁ ଯାଇ ବସିଛନ୍ତି, ବୁଝେଇଛନ୍ତି ଯେ ଆପଣ ଯେଉଁ ତଥ୍ୟ ଦେଇଛନ୍ତି ଆମେ ତାକୁ ଇନଭେଷ୍ଟିଗେସନ୍ କରିବା, ଆଉ ଭୁଲ ଯାହାର ଥିବ ସେଇ ଅନୁସାରେ ପନିସମେଣ୍ଟ ଦିଆଯିବ। ସେ ବୁଝିବାକୁ ନାରାଜ। ଇଏ ଗୋଟେ ଆମେ ଆଚାର୍ଯ୍ୟ ଆଚରଣରେ ଶ୍ରେଷ୍ଠ ହେବ, କିନ୍ତୁ ଆମର ଆନ୍ଦୋଳନ ସଂଗଠନ କରିବା, ଗ୍ରୁପିଜିମ୍ କରିବା ଆମ ବ୍ୟବସ୍ଥାରେ ହିଁ ନାହିଁ। ସେମାନେ କରୁଛନ୍ତି। ଆଚାର୍ଯ୍ୟ ନିୟମାବଳୀରେ ଏହା ନିର୍ଦ୍ଦେଶ ଅଛି, ଉପରିସ୍ଥ ଅଧିକାରୀକୁ ଜଣାଇ ତାଙ୍କ ପରାମର୍ଶ ଅନୁସାରେ ସମସ୍ତ କାର୍ଯ୍ୟ କରିବା କଥା କୁହାହେଇଛି। ମୋ ପିରିୟଡ଼ରେ ମୁଁ 6 ବର୍ଷ ହେଲା ରହିଲିଣି, କାହାକୁ ମୁଁ ଟ୍ରାନ୍ସଫର୍ କରେ ନାହିଁ, ଧମକା ଚମକା କିଛି କରିନି, ସମ୍ପୂର୍ଣ୍ଣ ଭାବରେ ମିଛ ଇଏ।
ଆଉ ପଇସା କିଛି ଆପଣ ହରିଲୁଟ୍ କରୁଛନ୍ତି ବୋଲି ସେ କହୁଛନ୍ତି।
ପଇସା କଥା ଆସୁଛୁ ଯେଉଁ ପରିଚାଳନା ସମିତି ତତ୍ତ୍ୱାବଧାନରେ ସବୁ ହୁଏ, କମ୍ପ୍ୟୁଟରାଇଜ୍ କଲେକ୍ସନ୍ ଆମର ଅଛି, ଆଉ ଟେଣ୍ଡର ସିଷ୍ଟମ୍ କରାହେଇକି ଘର ସବୁ ନିର୍ମାଣ କାର୍ଯ୍ୟ କରାଯାଏ। କ'ଣ ସେଥିରେ ଏଇ ଯେଉଁ ନୂତନ ବିଦ୍ୟାଳୟ ହେଇଛି, ଟେଣ୍ଡର କରାହେଇଥିଲା, ଟେଣ୍ଡରରେ ଜଣେ ପୂର୍ବ ଛାତ୍ର ଥିଲେ, ସେ ନିର୍ମାଣ କରିଛନ୍ତି। ଆଉ ପ୍ରଧାନ ଆଚାର୍ଯ୍ୟ କୌଣସି ପରିସ୍ଥିତିରେ ଟଙ୍କାଟେ ଧରନ୍ତି ନାହିଁ। ଯେଉଁ କାର୍ଯ୍ୟକ୍ରମ ହୁଏ, ସମ୍ପୃକ୍ତ ଗୁରୁଜୀ ଗୁରୁମା ଭିତରୁ ଜଣେ ପ୍ରମୁଖ ବଛାଯାଏ, ପରିଚାଳନା ସମିତିର ମଞ୍ଜୁର କ୍ରମେ ତାକୁ ଚେକ୍ ଦିଆଯାଏ, କ୍ୟାସଲେସ୍ ହୁଏ। ଆଉ ଅଭିଭାବକ ଯେଉଁ ଦିଅନ୍ତି ଅର୍ଥ, ସେ କାର୍ଯ୍ୟାଳୟରେ ବ୍ୟାଙ୍କରେ ଡିପୋଜିଟ୍ ହୁଏ। ମୁଁ ଆପଣମାନଙ୍କୁ ଆଗ୍ରହ ରଖିବି, ଆମ ଉପରିସ୍ଥ ଅଧିକାରୀ ପରିଚାଳନା ସମିତି ଆବଶ୍ୟକ ପଡ଼ିଲେ ପ୍ରଶାସନିକ ଅଧିକାରୀ, ସେମାନେ ତଦନ୍ତ କରି ଆର୍ଥିକ ବିଭାଗଟାକୁ ଦେଖନ୍ତୁ। ଯଦି ସେଥିରେ ମୁଁ ସଂଶ୍ଳିଷ୍ଟ ଥିବି, ମୋତେ ଯେଉଁ ପ୍ରକାର ପନିସମେଣ୍ଟ ମିଳିବ, ମୋତେ ସାଦରେ ଗ୍ରହଣ କରିବି।